ସମ୍ପ୍ରତି ଦେଶରେ ସମାନ ନାଗରିକ ସଂହିତା ଆଇନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ଭାବ୍ୟ ଆଇନ ପ୍ରଣୟନକୁ ବିରୋଧ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। କେନ୍ଦ୍ର ସରକାରଙ୍କ ୟୁସିସି ଆଇନକୁ ବିରୋଧ ସହିତ 21 ଦଫା ଦାବିକୁ ନେଇ ପରିଷଦ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପରିଷଦର ସଭାପତି କାରୁ ମାରାଣ୍ଡି ଯୋଗଦେଇ ସମାନ ନାଗରିକ ସଂହିତା ମାଧ୍ୟମରେ ଆଦିବାସୀମାନଙ୍କୁ ମିଳିଥିବା ସ୍ୱତନ୍ତ୍ର ପରିଚୟ ସମାପ୍ତ ସହ ସେମାନଙ୍କୁ ହିନ୍ଦୁ ଭାବେ ରୂପାନ୍ତରିତ ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କରିଥିଲେ। ୟୁସିସି ଲାଗୁ ହେବା ମାତ୍ରେ ଆଦିବାସୀମାନଙ୍କ ନିଜସ୍ୱ ଆଇନ, ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଏବଂ ଅଧିକାର ସମାପ୍ତ ହୋଇଯିବ। ଏହାର ପ୍ରତିବାଦରେ ଆସନ୍ତା ଅଗଷ୍ଟ ମାସ ୭ ତାରିଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଶ୍ରୀ ମାରାଣ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ବିକାଶ ଓ ପରିବେଶ ସୁରକ୍ଷା ତଥା ବନ୍ୟପ୍ରାଣୀ ସଂରକ୍ଷଣ ଆଳରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପିତ ସହ ସେମାନଙ୍କ ଜୀବନ ଓ ଜୀବିକା ଛଡ଼ାଇ ନେବାର ଷଡ଼ଯନ୍ତ୍ର ଚାଲିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନାଦି କାଳରୁ ବସବାସ କରି ଆସୁଥିବା ଆଦିବାସୀ ଗ୍ରାମକୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପରିବର୍ତ୍ତେ ଜଙ୍ଗଲ ଜମିକୁ ଘରୋଇକରଣ ମାଧ୍ୟମରେ ଅଣ ଆଦିବାସୀ ଓ ପୁଞ୍ଜିପତିଙ୍କୁ ଅନୁପ୍ରବେଶ କରାଯାଉଛି। ଏହି ଅବସରରେ ଆଦିବାସୀ ଏକତା ପରିଷଦ ପକ୍ଷରୁ 21 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜେନ୍ଦ୍ର ମାରାଣ୍ଡି, କରୁଣାକର କବାଟ, ଅନ୍ନପୂର୍ଣ୍ଣା ସିଂ, ଭୁବନ ମଢ଼େଇ, ନିରଞ୍ଜନ କୁଜୁର, ଶାନ୍ତିଲତା ଚାତାର ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ।
ଜୁହାର, ଜୟ ମୂଳ ନିବାସୀ। ମୁଁ ଅନ୍ନପୂର୍ଣ୍ଣା ସିଂ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜଣେ ମେମ୍ବର। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଏଇଥିପାଇଁ ଆସିଥିଲୁ ଯେ ମେମୋରାଣ୍ଡମ୍ ଦେବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏଇ ଯେଉଁ ଆମର ୟୁସିସି ଲାଗୁ ହେଉଛି, ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବା ପାଇଁ ଯାଉଛି, ତାହାକୁ ପ୍ରତିବାଦ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଆମର ହେଉଛି ଅଗଷ୍ଟ ୭ ତାରିଖ ଆମର ଭାରତ ବନ୍ଦ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ହେଉଛି ଆଜି, ମାନେ ଜୁଲାଇ ୬ ତାରିଖ। ଆମେ ଯେଉଁ ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ଜ୍ଞାନ ମାନେ ଆମର ଯେଉଁ ମେମୋରାଣ୍ଡମ୍ ପ୍ରଦାନ, ଆଜି ଏହାର ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ଆମର 18 ଜୁଲାଇରେ ଅଛି, ସେଥିରେ ଆମର ବ୍ଲକ ଲେବୁଲରେ ହେବ। ଦେନ୍ ଆମର ଥାର୍ଡ଼ ପର୍ଯ୍ୟାୟ ଅଛି 27 ଜୁଲାଇରେ ଅଛି, ଯେଉଁଥିକି ଆମର ଜିଲ୍ଲା ପରିଷଦରେ ଆମେ ରାଲି କରିବୁ ଏବଂ ମେମୋରାଣ୍ଡମ୍ ଦେବୁ। ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁଟାକି ଅଗଷ୍ଟ ୭ରେ, ସେଠାରେ ଆମେ ଭାରତ ବନ୍ଦ କରିବାର ଡାକରା ଦେଉଛୁ। ୟୁସିସି ଏଇଥିପାଇଁ ଲାଗୁ ନ ହଉ ଆମେ ଚାହୁଁଛୁ, ଆମର ଯେଉଁ ଆଦିବାସୀମାନଙ୍କର ଅଛି ଯେଉଁ ଅଲଗା ଗୋଟେ ନୀତି ନିୟମ। ଆମେ ହେଉଛୁ ଆଦିବାସୀ, ଆମେ ହେଉଛୁ ପ୍ରକୃତିର ପୂଜକ। ଆମେ କୌଣସି ହିନ୍ଦୁ ଧର୍ମ ସହିତ ରିଲେଟ୍ କରୁନାହୁଁ। ଆମେ ହେଉଛୁ ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ କଷ୍ଟମରୀ ଆଇନ ଅଛି, ଅଲଗା ଗୋଟେ ସାମ୍ବିଧାନିକ ପରିଚୟ ଆମର ଆଦିବାସୀମାନଙ୍କର ଅଛି। ଯଦି ୟୁସିସି ଲାଗୁ ହୁଏ, ତାହେଲେ ସେଥି ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଆମେ ଆମର ପରିଚୟ ହରାଇ ବସିବା। ବର୍ଷରେ ୟୁସିସି।